ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କେ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଗାର୍ଗୀ ଆପଣଙ୍କୁ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଇଟା ସକାଲର ଭିଡ଼ିଓ ଏ, ଯେନ୍ଥିରେ ଦେଖୁନ୍, ଇଟା ଜିଜୁ ନାସ୍ତା କରୁଛନ୍। କାଣା ଥିଲା କା, ପରଠା ଆଉ ହେନ୍ତା କାଣା ଭେଣ୍ଡି ଭଜା ଆଉ ହେନ୍ତା କାଣା ଗୋଟେ ଭଜାଟେ ଥିଲା ନ, ସୋର୍ ନି ପଡ଼ବାର୍। ଆଉ ଇଟା ସକାଲୁ ସକାଲୁ ଆମେ ଖାଇଲୁ, ସମସ୍ତେ ନାସ୍ତା ପତର କରି ସାରଲୁ। ତାରପରେ ଟିକେ ଇଆଡ଼୍ ସିଆଡ଼୍ ହେଲୁ। ତାପରେ ଆଜକା ଗୋଟେ ନୂଆ ଜାଗା ଆମେ ଯାଇଛୁଁ। ହେଟା କେନ୍ ଜାଗା, ଏ ଭିଡ଼ିଓରେ ମୁଇଁ ଦେଖେଇଛେଁ। ଆଉ ଏଇଟା ଆଗ୍କେ ଦେଖିବେ ଭିଡ଼ିଓଟା, କେନ୍ ସ୍ପେଶାଲ୍ ଜାଗା ଗୋଟେ ଯାଉଛୁ ଆମେ ଆଜକା। ତ ଏଇଟା ଦେଖୁନ୍, ଜିଜା ସାଲାର ପ୍ୟାର କେନ୍ତା ଖୁଆଖୁଇ ହଉଛନ୍ ଯେ। ତ ଏନ୍ତା ଖାନା ପିନା ସବୁ ସରିଗଲା, ବ୍ରେକଫାଷ୍ଟ ଯେତେ ଥିଲା। ତାପରେ ଟିକେ ଆସୁନ୍, ଟିକେ ଆଉ ଅଲଗା ଦିଗ କେନ୍ ମାନେ କାଣା କାଣା କରୁଛନ୍ ଯେ ସମସ୍ତେ ଟିକେ ଦେଖମା। ତାରପରେ ଇ ରୁମ୍ ଭିତରେ ଦେଖୁନ୍ କାଣା କରୁଛନ୍ ଯେ। ଏନେ ଗୋଟେ ପାର୍ଲର ଖୁଲିଛେ। ତ ଇଟା ମୋର୍ ଭାଉଜର ଆଇବ୍ରୋ ସେଭ୍ କରାହଉଛେ, ମାନେ ମୋର୍ ଦିଦି ଇଟା ଆଇବ୍ରୋ ସେଭ୍ କରିଦଉଛେ। ମାନେ ସେ ନା ମାନେ ମଲ୍ଟି ଟ୍ୟାଲେଣ୍ଟେଡ଼ ଏ, ସବୁ ଜାନ୍ସି। ତ ଏଇଟା ଘରେ କୋରୋନା ଲାଗି କାହିଁ ଯାଇନି ହେବାର୍ ପାର୍ଲର ଫାର୍ଲର। ତ ଏଇଟା ଘରେ ସେ ଜାନିଛି ଯେହେତୁ, ତ ଏଇଟା କରିଦଉଛେ ଆଇବ୍ରୋ ସେଭ୍। ଆଉ ଏଇଟା ଆକ୍ଚୁଆଲି ଆମେ ଯାଉଛୁ ମୋର୍ ଭାଉଜଙ୍କର ମା ଘରକେ। ଆଜକା ଆମକେ ଡକରା ପଡ଼ିଛେ ବୁଲି ଯିବାର୍ ଲାଗି ଏନ୍ତା ସବୁ। ତ ଆଜକା ଭାଉଜ ଟିକେ ବହୁତ ଖୁସ୍ ଅଛନ୍, ତ ହେଥିର୍ଲାଗି ସ୍ମାଇଲ୍ କରୁଛନ୍। ଆଉ ଏଇଟା ପୁରା ମସ୍ତ ତିଆରି ହେଇକରି, ଆଇବ୍ରୋ ସେଭ୍, ପୁରା ଚିକନ ଚାକନ ହେଇକରି ପୁରା ମା ଘରକେ ଯିବି ବୋଲି ପୁରା ରେଡ଼ି। ଇଟା ମୁଇଁ ହେନେ କହୁଛେ, ତାଙ୍କେ ଚିଡ଼ଉଛେ, ହେଥିଲାଗି ହସୁଛନ୍। ଆଉ ମୁଇଁ ଏନ୍ତା କହିଦଉଛେ, ହାଏ କହ, ଇଟା କହ। ତ ସେ ଟିକେ ହାଏ ସମସ୍ତେ ଆସନ୍ତୁ, ଆପଣମାନେ କେମିତି ଅଛନ୍ତି କହୁଛନ୍। ତ ମୁଁ କହୁଛେ କେମିତି ଅଛନ୍ତି ନାଇଁ, କେନ୍ତା ଅଛନ୍ କହୁନ୍ କହିକିନା ବେଲେ, ହଁ କେନ୍ତା ଅଛନ୍ କହୁଛନ୍ ଇଟା। ତାରପରେ ଇଟା ଆମେ ବାହାରଲୁ ସମସ୍ତେ ଯିବାର୍ ଲାଗି, ରେଡ଼ି ଫେଡ଼ି ହେଇକିନା ପୁରା। ଏଇଟା ଦେଖୁନ୍, ମୋର୍ ଭାଉଜ କେନ୍ତା ଦିଶୁଛନ୍। ମୋର୍ ଭାଉଜ କେନ୍ତା ଦିଶୁଛନ୍ ଯେ ସମସ୍ତେ କମେଣ୍ଟ କରିବେ, ବହୁତ ସୁନ୍ଦର ଦିଶୁଛନ୍ ନା? ଆଉ ମୋର୍ ଦିଦି ତ ପୁରା ମଡ଼େଲର୍ ଏ, ମଡ଼େଲିଂ ପୁରା ମସ୍ତ କରସି, ତ ସେ ତ ପୁରା ବିନ୍ଦାସ। ତ ଏଇଟା ଆମେ ବାହାରଲୁ ଗାଡ଼ିରେ। ଟିକେ ଛୋଟ ଭିଡ଼ିଓଟେ ବନେଇ ଦେଇଛି, ବେଶୀ ଲମ୍ବା ରାସ୍ତା ନି ନ, ବହୁତ ହି ପାଖ ବାଟେ। ହାର୍ଡ଼ଲି କେତେ ହେବା ଗା? ହଁ, 2 କିଲୋମିଟର, 2 କିଲୋମିଟର ପୁରା ବି ନିହ, 2 କିଲୋମିଟର ଭିତରେ ହିଁ ହେବା, ବହୁତ ପାଖେ ଅଛି। ତ ସାଙ୍ଗେ ସାଙ୍ଗେ ଆମକେ କେତେ ମିନିଟ୍ ଲାଗଲା? ହେନ୍ତା ମିନିଟେ 2 ମିନିଟ୍ କେତେ ଲାଗିଥିବ ପହଞ୍ଚିବାର୍ ଲାଗି। 2 କିଲୋମିଟର ଭିତରେ ହିଁ ଅଛି। ତ ଆମେ ଇନେ ପୁରା ମସ୍ତ ନଜାରା। ଆକ୍ଚୁଆଲି ଇ ଜାଗାଟା ନା ପୁରା ପାହାଡ଼ ଭିତରେ, ପୁରା ପାହାଡ଼ ମଝିରେ ଅଛି, ତ ଚାରିଆଡ଼େ ପୁରା ପାହାଡ଼ ଅଛି। ଏତ୍କି ସୁନ୍ଦର ୱେଦର କରିଥିଲା, ଏତେ ସୁନ୍ଦର ଜଙ୍ଗଲ ପାହାଡ଼ ଭିତରେ ଅଛି ଜାଗାଟା। ଆପଣ ଯେନ୍ମାନେ ଇନ ଆନ୍ ନରସିଂହପୁରର, ଆପଣମାନେ ତ ଜାନିଥିବେ କି ଇଟା ଯାହା ଯାହାର ଗାଁ, ସମସ୍ତେ ଜାନିଥିବେ, ଦେଖିଥିବେ। ବହୁତ ହି ସୁନ୍ଦର ଅଛି ଜାଗାଟା। ଆଉ ଏଇଟା ଆମେ ଗୋଟେ ଛକ୍ ପଡ଼୍ସି, ହେ ଛକ୍ର ନାଁ ଆପଣମାନେ କହିଲେ ହସିବେ, ହେ ଛକ୍ର ନାଁ ହେଲା ବାଗଧରିଆ ଛକ୍। ଆଉ ଏଇଟା କାଁଜେ ହସିବେ କହୁଛେ, କାଁଜେ କି ଏଇଟା ଆମ ସୁନ୍ଦରଗଡ଼ରେ ଗୋଟେ ମାନେ ଏନ୍ତା ଗୋଟେ ଭାଷାଟେ ଅଛି ନ ବୋଲେ ଛକ୍ର ନାଁଟା ହେତି ପଡ଼୍ସି। ତାପରେ ଇ ଛକ୍ରୁ 1 କିଲୋମିଟର, ମାନେ ଆମର ଯେ ଘରୁ ଇ ଛକ୍ 1 କିଲୋମିଟର, ଆଉ ଇ ଛକକୁ ଭାଉଜଙ୍କର ଘର ହେଲା 1 କିଲୋମିଟର ଅଛି, ତ 2 କିଲୋମିଟର ଧରୁନ। ତ ଏଇଟା ଏତେ ସୁନ୍ଦର ମସ୍ତ ଆମେ ଯାଉଛୁ। ଆଉ ହଁ, ଇ ଜଙ୍ଗଲ ମଝି ମାନେ ଇ ଏରିଆ ଏତ୍କି ମାକଡ଼ ଅଛନ୍ ନା, ବାପରେ! ମାନେ ସବୁନେ ମାକଡ଼ ଦେଖିବେ, ସବୁନେ ଯେନ୍ସିନେ ମାନେ ଦେଖିବେ ସବୁଆଡ଼େ ମାକଡ଼ ଖାଲି। ତ ଏଇଟା ଆଜି ଦେଖୁନ୍, ଆମେ ପହଞ୍ଚିଗଲୁ, ମାନେ ତାଙ୍କର ଗାଁକେ ଏଣ୍ଟ୍ରି କଲା। ତାଙ୍କର ଗାଁ ନା କାଣା ଯେ ତୁମେ ପାସରି ଦେଇଛେଁ, କାଣା କିଏ ଜାନେଗା କାଁଟା ଯେ ତାଙ୍କର ଗାଁ ନା। ହଁ, ଛାଡ଼, ଯାହା ବି ହଉ, ଭୁଲି ଯାଇଛେଁ। କିନ୍ତୁ ବହୁତ ବଢ଼ିଆ ଗାଁଟେ, ବହୁତ ହି ଭଲ୍ ଲାଗଲା ଆମକୁ, ବହୁତ ହି ଭଲ୍ ଲାଗଲା। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ। ଆଉ ଏଇଟା ତାଙ୍କର ଗାଁର କାଁ କହେସନ୍ କା, ଗ୍ରାମଦେବୀ ସେ ଗୋଟେ ମନ୍ଦିରଟେ ଦେଖାଲି କି ନି ଦେଖିଲି, ତ ପହଞ୍ଚି ଗଲୁ। ହଁ, ଷ୍ଟାର୍ଟିଂ ଗୋଟେ ମନ୍ଦିରଟେ ଥିଲା, ଭିଡ଼ିଓରେ ଦେଖି ପକାବେ ଆପଣ। ଏଇଟା ତାଙ୍କର ଗ୍ରାମଦେବୀ ମନ୍ଦିର ଏ। ଆଉ ଏଇଟା ତାଙ୍କର ଘର, ପୁରା ପହଞ୍ଚି ଗଲୁ। ଆଉ ଆଗକେ ଦେଖୁନ୍ ଭିଡ଼ିଓ। ତ ଏଇଟା।
ଦେଖୁନ୍ ମୋର୍ ଭାଉଜଙ୍କର ଘର। ଆଉ ଏଇଟା ଇ ଗଲା ବରଷ ଡିସେମ୍ବରରେ ବିହା ମାନେ ମ୍ୟାରେଜ୍ ହେଇଛେ। ତ ଏଖେନ୍ ତ କେତେ ସୁନ୍ଦର ଚକାଚକ ଦିଶୁଛେ ଦେଖୁନ୍। ଇଟା ନା ଆକ୍ଚୁଆଲି ତାଙ୍କ ନାଁ ସୀମା ଯେ ତାଙ୍କ ନାଁ ଲିପିନା ବି। ତ ମୁଇଁ ତ ହେନକେ ଯାଇକିନା ଏତ୍କି ବିହାଘର ଦିନ ଆକ୍ଚୁଆଲି ମାର୍କ ନି କରିଥିଲି, କିନ୍ତୁ ତାଙ୍କ ନାଁ ଲିପିନା ତ ସୀମା ଦେଖିକିରି ମୁଇଁ। ତାପରେ ଏଇଟା ଗୋଟେ ନା ତାଙ୍କର ସିଢ଼ି ଥିଲା, ମାନେ ତାଙ୍କ ଛତ ଉପର ଜାଗା ଏ, ମାନେ ଛତ ଉପରଟା ଟିକେ ଆମେ କହିଲୁ ତ ଇଆଡ଼େ କାଣା ଅଛି ବୋଲେ ଆମକେ କହିଲେ ଏଇଟା ଆମର ଛତ ଏ, ଚାଲ ଯିମା ବୁଲି କହିକିନା ବୋଲେ ଏଇଟା ବୁଲିଗଲୁ। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ କାଣା କହିଲେ କା ନାଁଟା କାଣା କହିଲେ, ହଁ ଆଟୁ କି କାଣା ଗୋଟେ କହିଲେ ନ। ବୋଲେ ଏଇଟା ଗୋଟେ ଏନ୍ତା ଆମର ସୁନ୍ଦରଗଡ଼ି ଆଡ଼େ, ଆକ୍ଚୁଆଲି ସମ୍ବଲପୁରୀ ଆଡ଼େ ଆମର କାଁ କହେସନ୍ କହ ତ କୁମଟି। ତ କୁମଟି କହେସନ୍ ଇଆଡ଼େ, କାଣା ଆଟୁ ମାଟୁ ଝାଟୁ ଯାହା ବି କହୁନ୍, ଆମର ଆଡ଼େ ତ କୁମଟି କହେସନ୍ ଏନ୍ତା। ତ ଏଇଟା ଗୋଟେ କୁମଟିଟେ ଥିଲା, ଇନେ ଧାନ ଧୁନି କାଣା କାଣା ରଖୁଥିଲେ ନ। ଆଉ ହଁ, କେନ୍ କେନ୍ ଆଡ଼େ ଢବା ଘର ବି କହେସନ୍ ନା। ନି, ଆକ୍ଚୁଆଲି ଏଇଟା କୁମଟି, ଆଉ ଗୋଟେ ଆଗକେ ଭିଡ଼ିଓରେ ଦେଖିବେ, ହେଥିରେ ଢବା ଘର ଦେଖିଛନ୍। ତ ଏଇଟା ଇଆଡ଼େ ଆମେ ପଲେଇ ଆସିଲୁ ତାଙ୍କର୍ ବାଏର୍ ଆଡ଼େ। ତାଙ୍କର୍ ବାଏର୍ କେତେ ବଡ଼ ଆଉ କାଣା କାଣା ଲଗା ହେଇଥିଲା ନ ସବୁ ଇରା। ତ ତାଙ୍କର୍ ମାନେ ଘର ଦ୍ୱାର ସବୁଆଡ଼େ ବୁଲେଇ ଦେଲେ କହ ତ। ବୋଲେ ଚାଲ ବାଏର୍ ଆଡ଼େ ବୁଲିଯିମା କହିକିନା ବାଏର୍ ଆଡ଼େ ବୁଲେଇ ନେଇଛନ୍। ଆଉ
ପ୍ରାୟ ସମସ୍ତଙ୍କର ଘରେ ବାହାଘର ଏବେ ନୂଆ ନୂଆ ସବୁ ଲେଖା ହେଇଛି।
ତାରପରେ ଆମେ ଏଇଟା ଲଞ୍ଚ କଲୁ, ବହୁତ ହି ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଖାନା ହେଇଥିଲା, ମସ୍ତ ଲାଗୁଥିଲା, ସବୁ ଟେଷ୍ଟି। ତାରପରେ ଏଇଟା ଆମେ ଛତ ଉପରେ, ଏଇଟା ମୋର ଭିଡ଼ିଓ ଟିକେ ମାନେ ବନେଇ ଦେଇଛି, ହେନ୍ତା କିନ୍ଦରୁଥିଲି, କାଣା ଭାବିକିନା କିନ୍ଦରୁଥିଲି କିଆନେ, କାହିଁକି ମୋତେ ସିନେରୀ ବହୁତ ଭଲ ଲାଗ୍ସି। ଆଉ ଇନେ ବହୁତ ବଢ଼ିଆ ସିନେରୀ ଅଛି, ବହୁତ ହି ବଢ଼ିଆ ଜାଗା ଥିଲା। ଆଉ ତାରପରେ ଇନେ ସେ କାଁ କହେସନ୍ ଯେ ସେ ଆଟୁ କି ମାଟୁ ଯାହା ବି ହଉ, ହେ ଭିତରେ ଟିକେ ଢୁକି ଯାଇଥିଲି, ବାହାରବାଟା ବହୁତ ମୁସ୍କିଲ, କାହିଁକି ଏଡ଼ିଟେ ଲୋକ୍। ତାରପରେ ଇନେ ଦୁଲି ଝୁଲୁଥିଲୁ। ଏଇଟା ଗୋଟେ ଆକ୍ଚୁଆଲି ଛୁଆର ଗୋଟେ ଦୁଲି ଯେ ହେଲେ ମୋଟା ରସିତେ ବନ୍ଧା ହେଇଥିଲା, ବହୁତ ଭଲ୍ ଥିଲା, ସେଥିଲାଗି ଟିକେ ଟିକେ ଦୁଲି ଝୁଲି ପକାଲୁ। ଆଉ ମୁଇଁ ଝୁଲି, ସମସ୍ତେ ଝୁଲି ପକାଇଲେ ଟିକେ ଟିକେ। ଆଉ ତାରପରେ ଇ ଯେନ୍ କୁଲେ ଯେନ୍ ବସିଛେ ଯେନ୍ ଛୁଆଟା, ହେ ଛୁଆର ଆକ୍ଚୁଆଲି ଦୁଲି ଏ ଯେ ମୋଟା ରସିତେ ଆଉ ବହୁତ ବଢ଼ିଆ ବାନ୍ଧା ହେଇଥିଲା ପୁରା ଆଣ୍ଟ କରିକିନା, ହେଥିଲାଗି ଆମେ ସମସ୍ତେ ଟିକେ ଟିକେ ଦୁଲି ପକାଲୁ, ବହୁତ ଭଲ ଲାଗଲା, ମସ୍ତ। ଆଉ ଇଟା ସେ ନି ଆକ୍ଚୁଆଲି ଇଟା ସେ ଢବା ଘର କି କାଣା ଘର କହେସନ୍ ଯେ ଇନେ ଯେନ୍ ଚାଉଲ୍ ଚୁଲା କାଠ ପତ୍ର କାଣା କାଣା ରଖସନ୍ ଯେ ଇଟା ଆକ୍ଚୁଆଲି ଢବା ଘର ଏ। ଇଟା ଆଉ ଗୋଟେ ସିଢ଼ି ଏ, ଇଆଡ଼େ ଆମେ ଆସିଥିଲୁ।
ଏଇଟା ଭିଡ଼ିଓ କରୁଛନ୍ତି ଗୋଟେ।
ତାରପରେ ଇଟା ଆମେ ଯାଉଛୁଁ ଘରକେ, ରିଟର୍ନ ପଲେଇ ଆସିଲୁ, ଟିକେ ବସଲୁ, ବହୁତ ସାରା କଥାବାର୍ତ୍ତା ଲାଗଲୁ, ବୁଲଲୁ, ବହୁତ ଜାଗା ବଢ଼ିଆ ଲାଗଲା। ଆଉ ଇନେ ଦେଖୁନ୍, ବହୁତ ବଢ଼ିଆ ସିନେରୀ ଅଛି। ଯଦି ମୋର୍ ଭିଡ଼ିଓ ଭଲ ଲାଗିଥିବା, ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.